ଆମ ନୀଳଗିରିରେ ପୁଣି ଏମିତି ଜାଗା ମୁଁ କେବେ ଜାଣିନଥିଲି। ଏ ହେ ହେ, ଆରାମସେ ଆରାମସେ ଆରାମସେ। ଆପଣ ଯଦି ଏଇ ସପ୍ତାହରେ ଆସିଛନ୍ତି ତ ଏଇଭଳିଆ ହିଁ ପାଣି ପାଇବେ, କାହିଁକିନା ପ୍ରବଳ ବର୍ଷା ହେଇଛି ଏଥର। ଭାଇ, ପୁରା ଫିଲ୍ମ ସୁଟ୍ ପାଇଁ ମୁଁ କହିବି ତ ବେଷ୍ଟ ହେଇଛି ଜାଗାଟା। ଆଉ ଉପରେ ଆଉ ଗୋଟେ ଅଛି, ସେଇଟା ଯିବା, ସେଇଟା ଟପ୍। ଚାଲ ଚାଲ ଚାଲ। ସୋ ହ୍ୟାଲୋ ଗାଇଜ୍, ମୁଁ Gautam, welcome back to my channel. ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିବେ କେମିତି ଆମ ଗାଁ ବୁଡ଼ି ଯାଇଛି, ସେମାନେ ଜାଲରେ ମାଛ ଧରୁଥିଲେ, ଆପଣମାନଙ୍କୁ ଦେଖେଇଥିଲି। ପାଣି ପ୍ରବଳ ହେଇଛି, ତ କିଛି ପାଖାପାଖି ସିକ୍ରେଟ୍ ପ୍ଲେସ୍ ଅଛି। ଭାଇ କହିଲେ କି ଗୋଟେ ବଢ଼ିଆ ଜାଗା ଜାଣିଛନ୍ତି, ମାନେ ଏ ଜାଗାଟା ଯାଉଛେ
ବ୍ରାହ୍ମଣୀ।
ଆମେ ବ୍ରାହ୍ମଣୀ ୱାଟରଫଲ୍ ଯାଉଛେ। ଏଇଟା କେବଳ ବର୍ଷା ଟାଇମ୍ରେ ହିଁ ୱାଟରଫଲ୍ଟା ପାଣି ଝରେ। ସେଠି ଦେଖ ଦୂରରେ ପାଣି ବି ଝରୁଛି ପାହାଡ଼ରୁ। ବାଲେଶ୍ୱର ଜିଲ୍ଲାରେ ଦେଖ ନୀଳଗିରି ଭଳିଆ ପାହାଡ଼ ଅଛି, ସେଠିକି ରାଡାର ବି ଅଛି, ସମୁଦ୍ର ବି ଅଛି ଆମର ଚାନ୍ଦିପୁର। ଏବେ ବର୍ତ୍ତମାନ ଚାଲନ୍ତୁ ଯିବା ବ୍ରାହ୍ମଣୀ ୱାଟରଫଲ୍। ଏଇଟା ମିରିଗିଣି ରାସ୍ତାରେ ପଡ଼ିବ। ଏ ନୀଳଗିରି ରାସ୍ତାଟା ଯାହା ଖରାପ ପଞ୍ଚଲିଙ୍ଗେଶ୍ୱର ଆସିଲା ବେଳେ, ବାକି ଏପଟ ଗାଁ ରାସ୍ତା ଦେଖିପାରୁଥିବ ପୁରା ଚକାଚକ। ଭଙ୍ଗା ପାହାଡ଼ ବି ଆସିବ, ତମ ପଇସା ଉଠିଯିବ। ଦେଖ ଉପରେ ପତାକା ଲଗେଇଛନ୍ତି।
ଏଇଠି ଫଟୋ ସୁଟ୍ ଏକା ହୁଏ ଯେ।
ହଁ, ଏପଟେ ଭାଇ କହୁଛନ୍ତି ସଜନାଗଡ଼, ପୁରା ସଜନାଗଡ଼ ନା ସଜନାଗଡ଼ରେ ଯାଇପାରିବେ। ତ ଅଫରୋଡ଼ିଂ ହେଇଗଲା, ରାସ୍ତା ଭାଙ୍ଗି ଯାଇଛି।
ତୁ କୁମ୍ଭକ୍ଷେତ୍ର ଭିଡ଼ିଓ ତ ପକେଇଲୁ ନାହିଁ?
ନା, ମୁଁ ଯାଇନାହିଁ।
ଯାଇନି। ଏଇ ଜଷ୍ଟ ଏଇଠି ପାଖରେ।
ଏଇଠି ଦେଖ ମରା ହେଇଛି ବୋର୍ଡଟା, କୁମ୍ଭକ୍ଷେତ୍ରକୁ ରାସ୍ତା।
ହଁ, ବୁଲି ଆସ।
ମୁଁ କେଇବେଳେ ଆସିନାହିଁ ବୋଲି ଭାଇ କହିଲେ ଚାଲ କୁମ୍ଭକ୍ଷେତ୍ର ବୁଲି ଆସିବା ଫାଷ୍ଟ।
ସେଇଟା ଆଇଲାଣ୍ଡ ଭଳିଆ ରହୁଛି।
ଏଇଠି ଦେଖ ମଝିରେ ଗୋଟେ ଆଇଲ୍ୟାଣ୍ଡ ଭଳିଆ ହେଇଛି, ଚାରିପଟର ପାଣି ଅଛି, ମଝିରେ ଦେଖ ଗୋଟେ ଘର ଅଛି। ଏତେ ଜାଗା ବୁଲୁଛି କିନ୍ତୁ ଏପଟ ସାଇଡ୍ କେବେ ବି ଆସିନାହିଁ। ତ ଠିକ୍ ଅପୋଜିଟ୍ରେ ଅଛି ମା ବ୍ରାହ୍ମଣୀ ୱାଟରଫଲ୍।
ଏଇବାଟେ।
ବ୍ରାହ୍ମଣୀ ୱାଟରଫଲ୍କୁ ରାସ୍ତା ଗଛରେ ମରା ହେଇଛି ଲୋକେସନ୍ ଗୁଡ଼ା ସବୁ। କେମିତି ରାସ୍ତା ପାର ହବା ଭାବୁଛେ ଗାଡ଼ି ନେଇକି। ଏ ନା, ଏଇବାଟେ ପଳେଇବ, କିଛି ଗଳିବନି, ଗଳିବନି ଏଇବାଟେ। ପୁନା ଏଇବାଟେ ଆସ, ଗଳିବନି।
ପଳେଇ ଆସ ବୋଲି ମତେ ଆଗ ଚକା ଦେଖାଉନି, ମୁଁ ଚଲେଇବିନି କଣ ଜାଣିବ।
ଆ ଏଇବାଟେ, ଏଇବାଟେ
ଆରେ ହବନି।
ଚାଲ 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 ଚାଲ। ହଁ, ସାବାସ।
ଡ୍ରାଇଭିଂ ଟେଷ୍ଟ ହେଲା।
ନା ନା, ତୁ ଏଇଥର ଡିଏଲ ଦବୁ।
ଇଞ୍ଜିନ ଯାଇ ବସିଛି ଗାଧୁଆ।
ମହ କେତେ ମୋଟାର ଗାଧ।
ଲାଗିବନି। ତଳକୁ ନେଇଯା, ତଳକୁ ନେଇଯା, ତଳକୁ ନେଇଯା। ନା, ଉଠେଇ ହବନି, ଉଠେଇ ନେଇଯିବ।
ଏ ଆରାମସେ ହବ, ଏଇବାଟେ ଖସ। ୱାଟରଫଲଟା କେଇଠି?
ୱାଟରଫଲଟା ସେ ତଳେ। ପାଣି ସବୁଠୁ ଖସୁଛି।
ତାହେଲେ ତଳକୁ ଯିବା। ବାସ୍। ନା ନା, ତୋତେ ଡିଏଲ ଦେଇଦେବେ, କିଛି ଟେଷ୍ଟ ମେଷ୍ଟ ନାହିଁ। ଏଇ ଭିଡ଼ିଓ ମୁଁ ଦେଖେଇଦେମି, ଦେଇଦେବେ।
ଆସିବ, ମୁଁ ମନା କରୁଥିଲି।
ଏ ହେ ହେ, ଆରାମସେ ଆରାମସେ ଆରାମସେ, ଆସ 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 ଆସ,
ଭିଡ଼ିଓ କରୁଛୁ କାହିଁକି?
ଏ ଆସୁନ। ଏ ଭାଇ, ଆଗକୁ ପୁରା ଖତରନାକ ରାସ୍ତାରେ।
ଏଇଟା ପୁରା ଅଫରୋଡିଂ ଅଛି। ଏଇଟା ପୁରା ଅଫରୋଡିଂ।
ସେ ଯାଇସାରୁ, ସେ ଯାଇସାରୁ, ତମେ ହଠାତ୍ ବ୍ରେକ୍ ମାନେ ପଡ଼ିବ।
ମତେ ଟୋଟାଲ ଦେଖାଉନାହିଁ ଯେ ଆଗର ପଥର ଅଛି ନା କିସ ଅଛି।
ପଥର ଉପରେ ନେ ନା।
ଫାଇନାଲି ଆମେ ପହଞ୍ଚିଗଲେ ବ୍ରାହ୍ମଣୀ ୱାଟରଫଲ୍ରେ। ବହୁତ ହି ସୁନ୍ଦର ଜାଗା। ଯେଉଁଠି ଆମେ ଗାଡ଼ି ରଖିଛେ ସେଠି ବି ଦେଖ କେମିତି ହେଇଛି, ଚାରିପଟରେ ଗଛ, ଆଉ ଏଇଠି ଆମେ ଗାଡ଼ି ରଖିଛେ। ତ ବହୁତ ଏକ୍ସାଇଟେଡ଼ ଅଛି ଆଗରେ କେମିତି ଜାଗା। ମୁଁ ଆସିନାହିଁ, ଭାଇମାନେ ବହୁତ ଥର ଆସିଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ବି ଦେଖାଉଛି। ତ ଭାଇ ଟାଇମ୍ ହେଲାଣି 1, ଆମେ ଆସିବା ଲେଟ୍ କରିଦେଲେ। ବାସ୍ ଟିକେ ଖାଲି ଦେଖିଦିଅନ୍ତୁ କେମିତି ପାଣି ଝରୁଛି। ଆପଣ ଯଦି ଏଇ ସପ୍ତାହରେ ଆସିଛନ୍ତି ତ ଏଇଭଳିଆ ହିଁ ପାଣି ପାଇବେ, କାହିଁକିନା ପ୍ରବଳ ବର୍ଷା ହେଇଛି ଏଥର। ଭାଇ, ପୁରା ଫିଲ୍ମ ସୁଟ୍ ପାଇଁ ମୁଁ କହିବି ତ ବେଷ୍ଟ ହେଇଛି ଜାଗା। ଆମ ନୀଳଗିରିରେ ପୁଣି ଏମିତି ଜାଗା ମୁଁ କେବେ ଜାଣିନଥିଲି। ଓହୋ, ଏଇଟା ଉପରେ ଅଛି ନା, ପାଣିର ସୁଅ ବି ବେଶୀ ଜୋର ନାହିଁ।
ଗୁମ୍ଫା ଭଳିଆ।
ଓ ଜାଗାଟା ଦେଖିପାରୁଥିବ ପୁରା ଗୁମ୍ଫା ଭଳିଆ ହେଇଛି, ପାଣି ଝରୁଛୁ। ବାଲେଶ୍ୱର ନୀଳଗିରିରେ ଏମିତି ଜାଗା କେବେ ଭାବିନଥିବ। ଚାଲ ବର୍ତ୍ତମାନ ଉପରକୁ ଯିବା। ଓ କିଛି ଭାଇମାନେ ଆସିଛନ୍ତି ଗାଧୋଇବା ପାଇଁ। ଆରେ ବାବା, ଧର ଧର।
ଦେଖିକି ଗୋଡ଼ ଖସରିବ। ସବୁ ଗାଧଉଛନ୍ତି ଏଇଠି। ଏଇ ବାଟେ ଜାଗା ତା ଉପରକୁ ଆହୁରି 2ଟା ଘାଟି ଅଛି।
ଟ୍ରାକିଂଟା ଟିକେ ରହିବ ଅଲଗା ଲେବୁଲରେ। Welcome to Brahmani waterfall. Waterfall ଉପରେ ୱାଟରଫଲ୍।
ଖାଲି
କୃଷ୍ଣା ଭାଇ ଖାଲି ଦେଖିକି ଜେଲସ୍ ଫିଲ୍ କରୁଛୁ, ଆସିପାରିଲାନି। ଆଉ ଉପରେ ଆହୁରି ଗୋଟେ ଜାଗା ଅଛି, ସେଟା ବି ଯିବା। ସେଇ ୱାଟରଫଲ୍ଟା ତଳେ ଗୋଟେ ସେଫ୍ ପ୍ଲେସ୍, ଏଇଠି ଆସିକି ଗାଧେଇବ। ଆଉ ଉପରେ ଏ ଖସୁଛନ୍ତି ଦେଖ କେମିତି, ମୁଣ୍ଡ ଫାଟିଯିବ ରେ, କିଛି ମାନୁନାହାନ୍ତି। ଆଉ ଉପରେ ଆଉ ଗୋଟେ ଅଛି, ସେଇଟା ଯିବା, ସେଇଟା ଟପ୍। କୁନା ଭାଇ ବର୍ତ୍ତମାନ ଦେଖ କି ଏଙ୍ଗେଲର ଫଟୋ ନେଉଛନ୍ତି, ଫଟୋ ଭିଡ଼ିଓ। ରାଜୀବ ରାଉତ ଏ ସ୍ୱୟଂ ଟିପ୍ରାଇ
ଏ ମିନି ୱାଟରଫଲ୍। ଏଇ
ଭାଇରେ ସବୁଠୁ ଖତରନାକ ଏରିଆ ଏଇ ଜାଗାରେ ଚଢିବ କେମିତି?
ଏଇଟା ଏବେ ଭିଡ଼ିଓ କରୁଛି, ଘରେ ଦେଖିନି ଗାଧୋ।
ଚାଲ ଚାଲ, ଏଇଠି ସିଢି ଚୁଡ଼ି ଦିଅରେ କେହି ଲୋକାଲ ଲୋକ ଆସି। ଏ ବ୍ରାହ୍ମଣୀର ସବୁଠୁ ଟପ୍ ଏରିଆ ହେଉଛି ଏଇଟା। ଆମର ପୁରା ଅବସ୍ଥା ଖରାପ ହେଲାଣି ଚାଲି ଚାଲିକା। ଉପରୁ ପାଣି ଝରୁଛି, ବାକି ଏମିତି ଗାଧୋଇବା ପାଇଁ ପ୍ଲେସ୍ ନାହିଁ, ଖାଲି ପଥର ଅଛି। ଏଇଟା ଦେଖ ସବୁଠୁ ଟପ୍ ଏରିଆ। ଆମେ ସେଇ ଜାଗାରେ ଗାଧୋଇବା, ପୁରା ଫାଙ୍କା ଅଛି ଜାଗାଟା। ଭାଇ 2 ନମ୍ବର ୱାଟରଫଲ୍ ଆଉ 3 ନମ୍ବର ୱାଟରଫଲ୍ ମଝିରେ ଯେ ଜାଗାଟା ରହିଲା, ସେଇ ଜାଗାଟା ଦେଖ। ପୁଣି ତେରି ଗଲିଆଙ୍କି ତୋଟା ଖତରନାକ ଲାଗିବ ଏଇ ଜାଗାରେ। କଣ ହେଇଛି ରେ ଭାଇ ବ୍ରାହ୍ମଣୀ ୱାଟରଫଲ୍? ଆସିବ ବା, ଆସ।
ଦେଖିପାରୁଥିବେ ବ୍ରାହ୍ମଣର କେତେ ପାଣି। ଦେଖନ୍ତୁ, କ'ଣ କହିବେ ବ୍ରାହ୍ମଣ କେତେ କେତେ ପାଣି ଦେଖନ୍ତୁ।
ଏ ହେ, ତମେ ବୁଲି ପାରିବନି
ଏଠି ରାଜୀବ ରାଉତ
ଆସୁନୁ।
ବ୍ଲଗର,
ହିରୋ। ଆମ ଭାଇ ଓଡ଼ିଆ ରୋଷ୍ଟର
ଭାଇ, ଡିଫେଣ୍ଡର ଆଇବ।
ବହୁତ ପାଣି।
ଡିଫେଣ୍ଡର ଅଛି। ତମେ କିନ୍ତୁ ଝାଇଁ ମାସ ଶେଷକୁ EMI ଦେଇ ଦେଇ ଥକିଯିବ, ଜାଗା ବୁଲିବା ପାଇଁ ଆସିପାରିବନି। ଆମ ଭାଇ ଦେଖ ଆସି ଝାଇଁ କରିବ।
ରାଜୀବ ରାଉତ କିଛି କୁହନ୍ତୁ।
ପାଣି ତ ଆଉ
ଆଜି 1 ତାରିଖ, EMI କଟିବ।
ଏଟା ଖାସ୍ କୃଷ୍ଣ ହିଁ ନାଇଁ କି?
କୃଷ୍ଣାଇ ଦେଖ ଭାଇ, ତୁ ଝାଇଁ ହେଇଯା। ଯିଏ ଭିଡିଓ ବନଉ ଝାଇଁ ପାଇଁ, ସିଏ ଦେଖ ଆଜି ବୁଲତେ ଆସିଛି ହେଲା। ଆଜି 1 ତାରିଖ କିସ୍ତିଟା କଟିବା ତା ଥୟ।
ସେଇଥିରୁ ବାହା ହେଇକି ବି ପଳେଇ ଆଇଲା।
ଆଜି 1 ତାରିଖ, ଆଜି 1 ତାରିଖ, 3 ତାରିଖ EMI କଟିବ।
ଖତରନାକ।
ଏଇଟା ଉପରକୁ ଆସିବା ନାହିଁ, ଏଇଟା ତଳକୁ ଯିବା ନାହିଁ। ସେଟା ତଳକୁ ଯିବା ପାଇଁ। ସେ ତଳେ ଯେଟା ନାହିଁ ଗାଧଉଲେ, ସେଇଟା ସେଫ୍ ପୁରା। ସେଠି ପଥର କିଛି ନାହିଁ, ପୁରା ଇଏ ପାଣି, ସେଇଟା ପୁରା ସେଫ୍।
ତ ଏଇ ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଜଲ୍ଦି ଜଲ୍ଦି ଆସି ବ୍ରାହ୍ମଣୀ ୱାଟରଫଲ୍ ବୁଲିକି ଯାଆନ୍ତୁ। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ।